କରିବା। ଆମେ ବର୍ତ୍ତମାନ ଗାଇବା ରଜ ଗୀତ। ମୁଁ ଜାଣିଛି ସମସ୍ତେ ରଜ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି ଦୋଳିରେ ବସିକି ଝୁଲିଲା ସମୟରେ। ଏବେ ସମସ୍ତେ ମିଶିକି ଗାଇବେ ରଜ ଗୀତ, ବନସ୍ତେ ଡାକିଲା ଗଜା। ଠିକ ଅଛି, ଟିକେ ପାଖକୁ ଆସିଯାଆନ୍ତୁ ଭାଇନା, ଆପଣ ଟିକେ ମାଇକ୍ରୋଫୋନ ଟିକେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲ କଥା ହେଲା, 10 ଦିନ ଏଇଠି ବହୁତ ଦିନ ହେଇଗଲା ମୁଁ ବ୍ଲଗ୍ ଛାଡ଼ି ପାରିନଥିଲି। ଏଥିପାଇଁ ଛାଡ଼ି ପାରିନଥିଲି ଯେ ଆମର ଅଣସୁଧିଆ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରିନଥିଲି। ତ ଆଜି ଲାଷ୍ଟ ରଜ ଦିନ ଫାଇନାଲି ଆମର ଅଣସୁଧିଆ ସରିଗଲା। ତ ଆମେ ଆଜି ରଜ ସେଲିବ୍ରେଟ୍ କରିବୁ। ତ କେମିତି ଆମେ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନେ ସବୁ ଦେଖିବେ, ଜାଣିବେ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ତ ସେ ଜିନିଷଟା କେବେ କରିନି, ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି ଲାଗୁଛି, କେମିତି କରିବା। ଗାଧେଇ ପାଧେଇ ଆସିକିରି କରିବାର ଅଛି। ଆଉ କରିକି ଆପଣମାନେ ଦେଖିବେ କେମିତି ଲାଗୁଛି, ଟେଷ୍ଟ କରିବେ ଫୋନରେ। ହଉ, ଚାଲନ୍ତୁ ଦେଖିବା।
ତ ଏମିତି କରନ୍ତି ମୁଁ ଜାଣିଥିଲି। ମୁଁ କେବେ ବି କରିନଥିଲି ନା କେବେ ବି ଏମିତି ମୁଁ ଖାଇନଥିଲି। ଏଇଟା ମୋ ଲାଇଫ୍ରେ ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡା ବ୍ରେଡ଼୍ କରିକି ମୁଁ ଖାଉଛି। ତ ସତରେ ମାନେ ନ ଜାଣିକି ବି କଲି, ଏମିତିରେ କଲି ତ ବହୁତ ଖାଇଲା ପରେ ମୁଁ ଜାଣିଲି ବହୁତ ଟେଷ୍ଟି ହେଇଛି।
ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କେମିତି ଲାଗୁଛି ଟେଷ୍ଟ କରିବି।
ତ ଖାଉଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ
ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଯଦି କଞ୍ଚା ଲଙ୍କା ଧନିଆ ପତ୍ର ପଡ଼ିଥାନ୍ତା, ଆଉ ଟେଷ୍ଟ ହେଇଥାନ୍ତା। ମୁଁ ଖାଲି ପିଆଜ ପଡ଼ିଛି ଆଉ ବ୍ରେଡ୍ ଅଣ୍ଡା।
ମମି, ମମି, ମମି,
ହୁଁ। କେମିତି ଲାଗୁଛି ଗୁଗୁଲୁ? ଟେଷ୍ଟି।
ମତେ ବି ଟେଷ୍ଟି ବଢିଆ।
ସତରେ ବଢ଼ିଆ ହେଇଛି। ତମେ ଖଣ୍ଡେ ଖାଅ।
ଇଏ ଗୋଟେ ବିଲେଇ ଲୁଚି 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 ଖାଉଛି।
ଅନୁ, କେମିତି ଲାଗୁଛି?
ବଢିଆ ଲାଗୁଛି, ଟେଷ୍ଟି। ଦେଖ ବାପା।
ଚିକେନ୍ ମ୍ୟାରିନେଟ୍ କରିକି ଧୋଇକି ରଖିଦେଇଛି। ପକେଇକି ଗୋଟା ମସଲା ଦେଇ ପିଆଜ ପକେଇ ଦେଇଛି। ଆଉ ଆଜି ରଜରେ ଲାଷ୍ଟ ରଜ, ଆମର ତ ଅଣସୁଧିଆ ହେଇଯାଇଥିଲା, ସେଥିପାଇଁ ଆମେ 2 ଦିନ ରଜ ପାଳି ପାରିନୁ। ତ ଆଜି ଲାଷ୍ଟ ରଜରେ ଆମେ ସେ ପାଳୁଛୁ। ଆଉ ଦେଖନ୍ତୁ, ଆଜି ରଜରେ ଆମର ଚିକେନ୍ ଆଣିଛନ୍ତି। ଚିକେନ୍ କଷା ହେଇଗଲାଣି। Chicken leg piece.
ତମେ କରୁଛ?
ଖାଇନି ସିଏ କହୁଛି, ଖାଇସାରିଲାଣି 2-4 ଘଣ୍ଟା ଖାଇସାରିଲାଣି, କହୁଛି ଖାଇନି।
ଜମା ଖାଇନି, ହେଇ ଥୁଆ ହେଇଛି।
ଦେଖ, ଖାଇସାରିଲାଣି ଭାତ ଗୋଳେଇକି ଏଇଠି।
ଭଲ ଦେଖାଯାଉନି ତ।
ରଜରେ ସିଏ ଆମ୍ବ ଖାଏ,
ମୋର ଆଜି ଚିକେନ।
ଚିକେନ କହିଲା, ମୋର ଆଜି ଚିକେନ ଖାଉଛି। ଦେଖ, ତା ମାମା ଦାନ୍ତ ଦେଖାଉଛି, ଗୁଲୁ ଏଇଠି ଚିକେନ ଦେଖେଇ ଦଉଛି।
କେମିତି ଦେଖିଦେଲୁ, ଦେଖିଦେଲୁ, ଦେଖଉନୁ, ଭଲ ଲାଗେ।
ଆଉ ଗୋଟେ ବିଲେଇ ଦେଖନ୍ତୁ, ସେ ନ ଖାଉଣୁ ପାଣି ପିଇବାକୁ ପଳେଇଲାଣି।
ପାଣି ପିଇବାକୁ ଯାଇନଥିଲି ମ।
ଆଉ ଏଇଠି ମାମା କହିଲା ମିଛରେ କହୁଛି ପାଣି ପିଇବାକୁ। ଆମ ଦାନ୍ତ ଗୋଳେଇ ଦାନ୍ତ ଦେଖାଉଛି, କୋକି ବାଗିଆ ଦାନ୍ତ। ଫାଷ୍ଟ ଗୁଣ୍ଡା ଖାଇଲା, ଗୁଲୁ ଖାଇଲା। ଆଉ
ତାପରେ ମୁଁ ଖାଇବି।
ବାବା, ମତେ ଦେଖ।
ଶାଶୁ ତାପରେ ଯିବ କାହା ବାହାଘରକୁ ଯିବ ଗୁଗୁଲୁ ତମେ?
ଦେଖୁନ। ମୁଁ ମାମାକୁ ବାହାବି, ତମକୁ ବାହାଘରକୁ ଯିବନି ମୁଁ କହୁଛି।
କହୁଛି ଆମକୁ ବାହା ହବ।
କହୁଛି ମାମାକୁ ବାହା ହବ, ବାବାକୁ ବାହା ହବ। ମାମା ବାବାଙ୍କୁ କଣ ବାହା ହୁଅନ୍ତି? ଖାଲି ଗୁଗୁଲୁ କହୁଛି ବାହା ହବ ଆଉ।
ବାହା ହବ ଏଇ ଟୁଙ୍ଗୁରିଟା କହୁଛି ବାହା ହବ। ଏଇ ଗୁଗୁଲୁ, ଇଏ ତା ମାମା କେମିତି ଖାଇବାକୁ ଯାଅ କିନା।
ଓ, ଆସି 3ଟା ବାଜିବ, ଆସି ଲେଟ୍ ହେଇଗଲା ଆଜି ରୋଷେଇ ଆମର।
ଏଠି ବଡ଼ ବିଲେଇ ବସି ଖାଉଛି, ଦେଖନ୍ତୁ।
ଏଇଟା କ'ଣ? ଏଇଟା ଲେଗ୍ ପିସ୍।
ଲେଗ୍ ପିସ୍ ଖାଉଛନ୍ତି। ଆଉ ତାର ବି ଲେଗ୍ ପିସ୍ ଖାଉଛି। ସବୁ ଲେଗ୍ ପିସ୍ ଚଲଉଛ। ଗୁଗୁଲୁ ତାର ବି ଆମ୍ବ ଖାଇବା ଚଲେଇଛି, ପିଆଜ ଖାଉଛନ୍ତି।
ବଢିଆ ଲାଗୁଛି।
କ'ଣ ବଢ଼ିଆ ଲାଗୁଛି?
ଆମ୍ବ।
ଗୁଗୁଲୁ, କ'ଣ ଖାଉଛ?
ଆମ୍ବ।
ଆମ୍ବ ଭଲ ଲାଗୁଛି? କି ଆମ୍ବ ଖାଉଛ?
ଟାକୁଆ ଆମ୍ବ।
ଟାକୁଆ ଆମ୍ବ। ଆମ୍ବ ତ ଆମ୍ବ, ଟାକୁଆ ଆମ୍ବ। ସେ ଗୁଗୁଲୁ ଆମ୍ବ ଟାକୁଆ ଆମ୍ବ ଖାଉଛନ୍ତି।
ଓହୋ,
ଆଉ ତାଙ୍କ ମାମା ଭିଡ଼ି ଦେଇ ଯାଉଛନ୍ତି।
ଆମର ଅଣସୁଦିଆ ହେଇଥିଲା। ଆମେ ଏଠି 10 ଦିନ ହେଲା ଆଇଁଷ ଖାଇନୁ।
ଖାଇନଥିଲୁ, ଆଜି ଭିଡ଼ି ଯାଉଛି।
ବଢ଼ିଆ ଲାଗୁଛି।
ଆଜି 1.5 କିଲୋ ଚିକେନ୍ ଆସିଥିଲା, ଖାଇବୁ। ଭିଡ଼ି ହେଇଗଲେ, ଖାଲି ଲେଗ୍ ପିସ୍ ଲେଗ୍ ପିସ୍ ଦେଖି ଆଣିଥିଲେ, ଭିଡ଼ି ଯାଉଛନ୍ତି ମା ଝିଅ ମିଶିକି ଭିଡ଼ି ଯାଉଛନ୍ତି।
ଏଇଠି ତ ମାମା ସେଇଥିପାଇଁ ମତେ ଲେଗ ପିସ୍ ଦେଇଛନ୍ତି।
ଏଇ ଗୁଗୁଲୁ ବି କ'ଣ କହୁଛି? ଗୁଗୁଲୁ
ମୁଁ ଚିକେନ ଖାଉଛି।
ଚିକେନ୍ ଖାଉଛି। ଉପରକୁ ଅନେଇ କୁହ।
ମୁଁ ଚିକେନ ଖାଉଛି।
କାହିଁ ତମ ଚିକେନ୍ ଦେଖେଇଲ?
ମୁଁ ଆଗେ ଏଇଟା ଖାଇସାରେ।
ସେ କହିଲା ମୁଁ ଆଗେ ଖାଇସାରେ ତାପରେ ଦେଖିବ। ଆଉ ମାମା ଗୁଗୁଲୁ ସବୁ ଖାଉଛନ୍ତି।
ଦେଖନ୍ତୁ।
ମାମା ଖାଉଛି।
ଆମେ ଯାଉଛୁ ରଜ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ଗୁଗୁଲ କୁଆଡ଼େ ଗଲା?
ଏଇଠି ବା।
ଏ ଗୁଗୁଲ, ହାଇ କରିଦେ। ଆସନ୍ତୁ ଯିବା ରଜ ବୁଲିବାକୁ।
ଆସନ୍ତୁ ଯିବା ରଜ ବୁଲିବାକୁ।
ଆମେ ଯାଉଛୁ ଆଉ ଯାଉ। ଗୁଗୁ, ଗୁଗୁ, କୁଆଡ଼େ ଯାଉଛୁ?
ଆଜ୍ଞା। ଦୋଳି ଖେଳିବାକୁ।
ଦୋଳି ଖେଳିବାକୁ। ଗୁଗୁ ଦୋଳି ଖେଳିବାକୁ ଯାଉଛି। କୁଆଡ଼େ ଯାଉଛୁ? କଣ କହୁଛି? କଣ କହୁଛୁ?
ଆମେ ପକୋଡ଼ା ଖେଳିବୁ, ଦୋଳି ଖେଳିବୁ।
ହଉ, ଆଉ ଦେଖନ୍ତୁ, ଆମେ ଯାଉଛୁ। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।
କେମିତି ଶୋଇଛି ଆଉ ଗାଡ଼ି ଯେତେବେଳେ ଚାଲେ ଆମେ ଯାଉ, ସେ ଗାଡ଼ି ବସିଲା ମାନେ ଆଉ ସେ ଶୋଇପଡ଼େ। ଆଉ ଯେତେ ସେପଟେ ଯାଇକି ବୁଲି ବୁଲି ଆମେ ରଜ ମହୋତ୍ସବ ପାଖକୁ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଗାଡ଼ି ଗାଡ଼ି ପାର୍କ କରିଦେବେ, ପାର୍କ କରିଦେବୁ ଗାଡ଼ି।
ଆସି ପହଞ୍ଚିଗଲୁ। ତା ଭିତରେ ହେଉଛି ମହୋତ୍ସବ। ବଡ଼ ହେଇଗଲାଣି।
ବାଦ୍ୟ ଏବଂ ଷଣ୍ଢ ଲଢ଼େଇର କାର୍ଯ୍ୟକ୍ରମ। ଏବେ ଆମେ ଜଣେ ମହାନ ବ୍ୟକ୍ତିକୁ ଡାକିବା, ଯିଏ ବଂଶୀ ମାଧ୍ୟମରେ ଆପଣମାନଙ୍କୁ ସଙ୍ଗୀତର ପରିବେଷଣ କରିବେ। ଆରେ ଭାଇ, କୁଆଡ଼େ ଚାଲି ଯାଉଛ? ତମକୁ ଖୋଜିଲା ବେଳକୁ ମତେ ମିଳିବାକୁ କଷ୍ଟ ହେଉଛି। ତମେ ଏଇ ପଛପଟେ ଛିଡ଼ା ହେଇକି ଆସ ମଞ୍ଚ ଉପରକୁ। ବିଗ୍ ହ୍ୟାଣ୍ଡ, ଜୋରଦାର କରତାଳି ସ୍ୱାଗତ କରିବା। ଆମର ଜଣେ ଭାଇ ବଂଶୀ ମାଧ୍ୟମରେ ଆପଣମାନଙ୍କୁ ସଙ୍ଗୀତର ବାତାବରଣ ଶୁଣେଇବେ। ସତରେ ଇଏ ହେଉଛନ୍ତି ଜଣେ ମହାନ ହୃଦୟବାନ ବ୍ୟକ୍ତି, ଯିଏ ବଂଶୀ ବଜେଇବେ।
ମୌକା ଦେଲେ ତ ଏ ଭାଇ ନିଜ ଆଡୁ ଆସିଛନ୍ତି ନିଜର କଳା ଦେଖେଇବା ପାଇଁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଭାଇଙ୍କ ନାଁ ହେଉଛି ସୁମନ୍ତ ତିର୍କୀ। ଗୋଟେ ଜୋରଦାର କରତାଳି ଦେବା। ସେ ତାଙ୍କର ବଂଶୀ ବାଦକ ଆପଣମାନଙ୍କୁ ଶୁଣେଇବେ।
ବହୁତ ସୁନ୍ଦର ବଜେଇଲେ ଭାଇ।
କାରଣ ସବୁବେଳେ ବଂଶୀର ତାଳେ ତାଳେ ହଜିଯାଆନ୍ତି ଆମର ଶ୍ରୀକୃଷ୍ଣ। ବଂଶୀ ସବୁବେଳେ ଟିକେ ମୋ ପାଖରେ ହ୍ୟାଣ୍ଡ ଓଭର କରିଦେଲେ ଭଲ ହବ, କାରଣ ଆମର ପ୍ରୋଗ୍ରାମରେ ସେଠି ସିକ୍ୟୁରିଟି ଅଛି ପୁରା ମୋବାଇଲ ଦେହରେ। ତେଣୁ ଯୋଉ ବନ୍ଧୁମାନେ କିଏ କିଏ ପାଇଛନ୍ତି, ମୁଁ ଅନୁରୋଧ କରିବି ସେମାନେ ସେ ମୋବାଇଲଟା ଆଣି ମୋ ପାଖରେ ଦାଖଲ କରନ୍ତୁ। ରେଡମି ସେଟ୍ ଟୁକୁ ଭାଇ, ଯୋଉମାନେ ମୋ କଥା ଶୁଣିପାରୁଛନ୍ତି, ସେ ମୋବାଇଲରେ ଏ ପ୍ରୋଗ୍ରାମର କଣ୍ଡିସନ ଅଛି। ତେଣୁ ଯୋଉ ବନ୍ଧୁମାନେ ମୋବାଇଲ ପାଇଛନ୍ତି, ଆପଣ ସ୍ୱହସ୍ତରେ ମତେ ଆଗେ ଦାନ କରନ୍ତୁ, କାରଣ ସେଥିରେ ପ୍ରୋଗ୍ରାମ ସେଡ୍ୟୁଲ ତିଆରି ହେଇକି ଅଛି ଆମ ମ୍ୟାଡାମଙ୍କର, ଜିତା ମ୍ୟାଡାମଙ୍କର। ତେଣୁକରି ଯୋଉମାନେ ପାଇଛନ୍ତି, ପ୍ଲିଜ ସମସ୍ତେ ଷ୍ଟେଜକୁ ଆସନ୍ତୁ, ସମସ୍ତେ ଷ୍ଟେଜକୁ ଆସନ୍ତୁ। ଶଙ୍ଖ ପାଇଁ ଜୋରଦାର କରତାଳି ଦେବା ଏଇ ପାର୍ଟିସିପେଣ୍ଟ ମାନଙ୍କୁ। ଏଇମାନେ ମା ଭଉଣୀମାନେ ଅଛନ୍ତି, କମ୍ପିଟିସନରେ ଭାଗ ନେବାକୁ ଚାହାନ୍ତି, କାହିଁକି, କଣ ଅସୁବିଧା ହେଇଛି?
ମଝିଆଣୀ ଅପାଙ୍କ ଝିଅ ଆଉ ଇଏ ଅପା, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ।
ମ୍ୟାଡାମ, ଆପଣ ଡାକନ୍ତୁ କିଏ ଅଛନ୍ତି ପାର୍ଟିସିପେଣ୍ଟ ମାନଙ୍କୁ।
ଆଉ ଯୋଉମାନେ ବି ଶଙ୍ଖ ବଜେଇକି ଶଙ୍ଖ ପ୍ରତିଯୋଗିତାର ୱିନର 2023 ହେବାକୁ ଚାହୁଁଛନ୍ତି, ଏବେ ବି ସମୟ ଅଛି, ପଳେଇ ଆସନ୍ତୁ।
ମଞ୍ଚ ଉପରେ ବସିଲେ, ଆମେ ମଞ୍ଚ ଖୋଲା ରଖିଛୁ ନା, ଯଦି ଦେଇନାହାନ୍ତି ସେ ପଛରେ ଦବା। ତେଣୁ ଆପଣମାନେ ଯୋଉ ମା ଭଉଣୀମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ଆପଣ ଭାଗ ନିଅନ୍ତୁ।
ନିଶ୍ଚୟ ବହୁତ ଜଣ ଲୁଚିକି ବସିଛନ୍ତି, ସମସ୍ତଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଯୋଉମାନେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ଶଙ୍ଖ ପ୍ରତିଯୋଗିତାରେ, ଏବେ ବି
ମଝିଆଣୀ ଅପା ଆମର ଦୋଳି ଖେଳୁଛନ୍ତି।
1, 2, 3, ଷ୍ଟାର୍ଟ।
ଉଫ୍, ଦୋଳିଟା ଖାଲି ଉଡୁଛି। ଆଉ
ଚାଲ, ଶଙ୍ଖ ଫୁଙ୍କିଆ ଚାଲ।
ଚାଲୁନ। ଇଏ କ'ଣ ଫୁଙ୍କୁଛନ୍ତି ବା? ଆମେ ଫୁଙ୍କିକି ଫଟେଇଦବା ଚାଲ। ସେଇଠି ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇବା। ହେ ସୋନୁ, ସେ ହବନି, ଛାଡ଼। ଆଉ ଛାଡ଼, ଭିଡ଼ିଓ କରିଦିଅ। ଫଟୋ ଉଠେଇବ, ଏଇଟା ମାଇଲେ ଫଟୋ ଉଠିଯିବ।
ହଁ, ମୁଁ ଜାଣିଛି ଆଉ କେମିତି ଫଟୋ ଉଠେଇବି।
କ'ଣ ହଉଛନ୍ତି? ଆବେ ଗଡ଼ି ଯାଉଛ କାହିଁକି ବା? ଦେଖୁଛନ୍ତି କେମିତି ଝାଳ ନାଳ ହେଇଗଲୁ ଆମେ ବୁଲି ବୁଲି। ଏବେ ଆମେ ବୁଲି ବୁଲି ଖେଳି ଖେଳି ଚାଲେ ଘରକୁ ଯାଉଛୁ, ଆଉ ଗୋଟେ ଜାଗାକୁ ଯାଉଛୁ। ଆମେ ଏବେ ବାହାରିଲୁ ତ
ଦେଖି ସେଠି ଦେଖେଇନ।
ଯାଉଛୁ, ଘରକୁ ଯାଉଛୁ। କେମିତି ଝାଳ ନାଳ ବାହାରିକି ଓହୋ, ଦେଖୁଛନ୍ତି କେତେ ହେଇଯାଉଛି। ଆମେ ଯାଉଛୁ ଘରକୁ ବୁଲି ବୁଲିକି ପୁରା ହାଲିଆ ହେଇଗଲା, ମେକଅପ୍ ଲିଭିଗଲାଣି।